ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାଜକୀୟ ଜିଲ୍ଲା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଆଉ ଏପଟେ ଶ୍ରୀ ପାଣ୍ଡିଆନଙ୍କୁ ବିରୋଧ ପ୍ରସଙ୍ଗରେ ବିରୋଧୀଙ୍କ ମୁକାବିଲା ପାଇଁ ବିଜେଡି ନିଜର ପୁରଖା ନେତାମାନଙ୍କୁ ଆଗକୁ ଆଣିବାକୁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳିଛି, ଯେଉଁମାନଙ୍କ ଭିତରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଓ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସାମ୍ନାକୁ ଆସିବେ ବୋଲି କୁହାଯାଉଛି। ଏମାନଙ୍କ ଭିତରୁ ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଓ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ନିଜ ଆଡୁ ଗଣମାଧ୍ୟମରେ ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି। ଆଉ ପୂର୍ବରୁ ମଧ୍ୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଆସୁଛନ୍ତି ତାଙ୍କ ପାଖରେ ଅଭିଯୋଗ କରିବା ପାଇଁ।
କାମ ସରିଛି। କାଲି ବଡ଼ବାବୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଆସୁଛନ୍ତି କେରଳ ପାଖରେ।
ଏଥିରୁ ଜଣାପଡୁଛି କିଏ ବରିଷ୍ଠ ନେତାମାନେ ଯାହା କହୁଛନ୍ତି ସେ ତାଙ୍କ ଛାତିରେ ପଥର ରଖି କହୁଛନ୍ତି, କାରଣ ଏମାନେ ଜଣେ ଜଣେ ବରିଷ୍ଠ ରାଜନେତା ହୋଇଥିବା ବେଳେ ବିଜୁ ଜନତା ଦଳ ଭିତରେ ଯାହା ଚାଲିଛି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏମାନେ। ଆଉ ଏପଟେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାର ଭୟ ବି ଘାରିଛି ଏହି ବରିଷ୍ଠ ନେତାମାନଙ୍କୁ। ତେଣୁ ବର୍ତ୍ତମାନ ଯେତିକି କୁହାଯାଇଛି ସେତିକି କଷ୍ଟର ସହ କରିବାକୁ ବାଧ୍ୟ ଏମାନେ। କିନ୍ତୁ କ୍ୟାମେରା ସାମ୍ନାରେ ତାଙ୍କ ପାଟି କହୁଥିବା କଥାକୁ ତାଙ୍କ ମନ କେତେଦୂର ଗ୍ରହଣ କରୁଛି ତାହା ସମୟ କହିବ। ଏପଟେ କିନ୍ତୁ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପାଣ୍ଡିଆନଙ୍କୁ ସାର୍ କହି ଚର୍ଚ୍ଚାକୁ ଆସିଛନ୍ତି। ଲୋକଙ୍କ କହିବା କଥା, ଏକଥା ଜଣେ ବେପାରୀର କଥା। ଯେହେତୁ ସେ ବେପାରରୁ ରାଜନୀତିକୁ ଆସିଛନ୍ତି, ସେଥିପାଇଁ ସେ ଏପରି କଥା କହିଛନ୍ତି। ତାଙ୍କ ବେପାରକୁ ଆଗକୁ ନେବା ପାଇଁ 5ଟି ସଚିବ ପାଣ୍ଡିଆନଙ୍କୁ ସେ ପାଣ୍ଡିଆନ ସାର୍ ବୋଲି ସମ୍ବୋଧନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପାଣ୍ଡିଆନ ସାର୍ ଯଦି ଜିଲ୍ଲା ଗସ୍ତ କରିକରି ବଡ଼ ବଡ଼ ପ୍ରୋଜେକ୍ଟର ରିଭ୍ୟୁ କରୁଛନ୍, କାହିଁକି 6 ମାସ ପରେ ଚୁନାव ହେବା, ତ ସେ ସବୁ ଯୋଜନା, ସେ ସବୁ ପ୍ରକଳ୍ପ କେନ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେବା ସେ ବିଷୟ ନେଇକରି ତ ଗସ୍ତ କରୁଛନ୍। और ସେନେ ଯେନ୍ ପ୍ରକାର ରାଜନୀତି କରୁଛନ୍ ବିରୋଧୀମାନେ, ଏଇଟା ଉଚିତ ନୁହେଁ।
ଆଉ ସାଂସଦ ପ୍ରମିଳା ବିଷୋୟୀ ଯାହା କହିଲେ ତାକୁ ବି ନେଇ ଚାଲିଛି ଚର୍ଚ୍ଚା। କୁହାଯାଉଛି, ରାଜ୍ୟ ରାଜନୀତିରେ ଯାହା ହେଉଛି ତାକୁ ଦେଖି ମଞ୍ଚ ଉପରେ କହୁ କହୁ କହିଦେଇଛନ୍ତି ସାଂସଦ ପ୍ରମିଳା ବିଷୋୟୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଯେଉଁଥିରେ ତାଙ୍କର କିଛି ଦୋଷ ନଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।